ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଜାଗାକୁ ଆସିଥିଲି। କହିବେ କ'ଣ ଜଙ୍ଗଲ ଜଙ୍ଗଲ ଦେଖାଯାଉଛି? ଜଙ୍ଗଲ ଜଙ୍ଗଲ ସିନା ଦେଖାଯାଉଛି ଭାଇ, ଏଇଠୁ ଆଉ ଗୋଟେ ନୂଆ ଜିନିଷ ଦେଖେଇଥାନ୍ତି। ଏଇଠୁ ଦେଖନ୍ତୁ, ଏଇଟା ହେଉଛି ଆମ ରଣପୁର ରାଜବାଟୀ। ରାଜବାଟୀ ଭିତରେ ବୁଲୁଛି। ବର୍ତ୍ତମାନ ରଥଯାତ୍ରା ସମୟ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ଆମ ରଣପୁରରେ ଏଇନା କେମିତି ରଥ କାମ ଚାଲିଛି, ଆସନ୍ତୁ ଦେଖିବା। ରାଜବାଟୀ ଭିତରୁ ତିନି ରଥ କେମିତି ଦେଖାଯାଉଛନ୍ତି। ଏ ହେଉଛି ଆମ ରାଜବାଟୀ। ଆଉ ଏଇଠି ଆମର ରାଜବାଟିକି ଲାଗିକି ଜଗନ୍ନାଥ ମନ୍ଦିର, ଦେଖିଲେ ତ? ଦେଖନ୍ତୁ, ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର, ରାଜବାଟୀ ରଣପୁର ଜଗନ୍ନାଥ ମନ୍ଦିର। ଆଉ ଏଇଠି ରଥ। ମାନେ କେବେ ଯଦି ବୁଲିବାକୁ ଆସିନାହାନ୍ତି, ତ ବୁଲିବାକୁ ଆସନ୍ତୁ ରଣପୁର ରାଜବାଟୀ, ତାକୁ ଲାଗିକି ଆମର ଜଗନ୍ନାଥ ମନ୍ଦିର। ତାପରେ ଏଇଠି ଆମର ରଥ, ଆଉ ପଛରେ ମା ମଣିନାଗ ଟେମ୍ପଲ୍। ଦେଖନ୍ତୁ, ମଣିନାଗ ପାହାଡ଼ ବି ଦେଖାଯାଉଛି। ଏତେ ସୁନ୍ଦର ପ୍ଲେସ୍ ଆମ ରଣପୁରରେ। ଆପଣ ଥରେ ବୁଲିବାକୁ ଆସନ୍ତୁ, ଦେଖିବେ, ତାପରେ ମନ ମୋହିଯିବ, ଯିବାକୁ ହିଁ ଇଚ୍ଛା ହେବନି। ରାଜବାଟୀ ପରେ ପରେ ଆମର ଆରମ୍ଭ ହେଇଯାଉଛି ପରିବା ମାର୍କେଟ। ଏଟା ଆମ ରଣପୁର ପରିବା ମାର୍କେଟ, ଏ ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ହିଁ ସବୁ କିଛି ହୁଏ। ପଛପଟେ ଦେଖନ୍ତୁ, ତିନି ରଥରେ ବର୍ତ୍ତମାନ କାମ ପୁରା ଶେଷ ପର୍ଯ୍ୟାୟ ହେଇଯାଇଛି। ପୁରୀରେ ଯେମିତି ରଥଯାତ୍ରା ହୁଏ, ଏଠି ବି ଆମର ସେମିତି ରଥଯାତ୍ରା। ଦେଖନ୍ତୁ କେତେ ବଡ଼ ବଡ଼ ରଥ ହେଇଛି। ଆଉ ମାନେ ଆଉ ଗୋଟେ ଜିନିଷ ଆପଣମାନେ ଜାଣିନଥିବେ, ଆମର ଏଠି ସୁନାବେଶ ହୁଏନି, ରୂପା ବେଶ ହୁଏ। ଆଉ ସବୁ ଜାଗାରେ ସୁନାବେଶ କରନ୍ତି, କିନ୍ତୁ ସୁନା ସେତିକି ନଥାଏ ସେମାନଙ୍କ ପାଖରେ। କେବଳ ସୁନାବେଶ କହିବାକୁ ଗଲେ ପୁରୀରେ ହିଁ ଅରିଜିନାଲ୍ ସୁନାବେଶ। କିନ୍ତୁ ଆମର ଏଠି ରଣପୁରରେ ହେଉଛି ରୂପା ବେଶ। ଆଉ ରଣପୁରରେ ଆମର ଯିଏ ରାଜା ଅଛନ୍ତି, ରାଜା ଆମର ଏଠି ରୂପା ଖଡ଼ିକାରେ ଛେରା ପହଁରା କରନ୍ତି। ଏଠି ବହୁତ ଗୁଡ଼ିଏ ଦୋକାନ ବି ରହେ ଅଲଗା ଟାଇମ୍ରେ, କିନ୍ତୁ ଏବେ ସବୁ ଦୋକାନ ଉଠିକି ଏପଟକୁ ପଳେଇ ଆସିଛି, କାହିଁକିନା ରଥ ପାଇଁ ପ୍ରଶାସନ ସବୁ ଦୋକାନ ଉଠେଇଛି। ରଥ ସରିଲା ପରେ ସମସ୍ତେ ପୁଣି ଯେମିତି ଦୋକାନ ଦେବା କଥା ଦୋକାନ ଦେବେ। ଭାଇଚାରାର ସହର ରଣପୁର, ଐତିହାସିକ ସହର ଭାଇ। ଦେଖନ୍ତୁ ଜଗନ୍ନାଥ ମନ୍ଦିର, ରାଜବାଟୀ, ଆଉ ତା ସାଙ୍ଗରେ ଆମର ରଥ। ଭାବୁଛି ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିଥିବ। ରଖୁଛି, ଜୟ ଜଗନ୍ନାଥ।